ବୋଲୋ ମା ସରସ୍ୱତୀ କି
ଜୟ ମା ସମଲେଇ କି ଜୟ ମା ସମଲେଇ କି ଜୟ ମା ସମଲେଇ କି।
ବୋଲୋ ମା ସରସ୍ୱତୀ କି।
ବୀଣାପାଣି ବରଦାୟିନୀ ମାତା ସରସ୍ୱତୀଙ୍କ। ରାଜା ଉଗ୍ରସେନ ନାମରେ ନ ଲାଗେ କଳଙ୍କ, ଏକ କଳଙ୍କିତ ପୃଷ୍ଠାରେ ସ୍ଥାନିତ ନ ହେବ ଯେପରି ମହାରାଜା ଉଗ୍ରସେନ ନାମ। ବନେ ଫୁଟେ ପଙ୍କଜିନୀ ପରକାଶୀ ଶୋଭା, ଲୋଭାକାଙ୍କ୍ଷୀ ଭ୍ରମର ତହିଁରେ ଚୁମ୍ବେ ମଧୁ ମୁଗ୍ଧ ହୋଇ ତହିଁ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଶ୍ରୀ ଚରଣ ହେ ଦେବର୍ଷି।
ପ୍ରଣାମ ଚରଣେ ଦେବର୍ଷି। ଚିନ୍ତା କରୁ ମହାରଥା, ତାହା ପାଇଁ ଚିନ୍ତା କରୁ ମହାରଥା, ଉପାୟ ଦେଉଛି ମନେ ତୁ ଶୁଣ।
ଏଇ ରାଜମୁକୁଟ।
ଧନୁଯାତ୍ରାର ଆଖଡ଼ା ଆରମ୍ଭ କରିଛୁ। ମୋତେ ବହୁତ ଖୁସି ଲାଗୁଛେ ଯେ ଦୀର୍ଘ 2 ବର୍ଷ ପରେ କରୋନା ଲାଗି, ଯେନ୍ ମହାମାରୀ ଲାଗି ସମଗ୍ର ବିଶ୍ୱ ଆତଙ୍କିତ ହେଉଥିଲା, କିଛି ଯାନିଯାତ୍ରା ହୋଇପାରୁନଥିଲା, ଆଜି ପୁଣି ଆରମ୍ଭ ହୋଇଛି। ତ ଆମେ ସମସ୍ତ କଳାକାର ତଥା ମୁଁ ଏମିତି ପ୍ରକାର ଆମେ ଅଭ୍ୟାସ ଜାରି ରଖିଛୁ ଯେ ସୁନ୍ଦର ଭାବରେ ଦର୍ଶକମାନଙ୍କୁ ଆମେ ବାନ୍ଧି ରଖିବୁ ନୂତନ ନୂତନ ଢଙ୍ଗର ଅଭିନୟ ସଂଳାପ ସହିତ। ଆଜି ଯେହେତୁ ଆମେ ଆରମ୍ଭ କରିଛୁ, ଆରମ୍ଭରୁ ଆଜିଠୁ ଲାଗିଲାଣି ଯେ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ଆଜିଠାରୁ ଆରମ୍ଭ ହେଲା ଭଳିଆ ଲାଗୁଛି। ବହୁତ ଖୁସି ଅଛନ୍ତି ସବୁ କଳାକାର, ମୁଁ ମଧ୍ୟ ଖୁସି ଅଛି। ତା ସହିତ ଆଜି ଯେଉଁ ଆମ ରିହର୍ସାଲର ଗୋଟେ ଥିଲା ଯେ ଗୋଟେ ପାର୍ଟ ଥିଲା, ଯେତେବେଳେ ମୁଁ ଦେବକୀ ବସୁଦେବଙ୍କୁ ନେଇଯାଉଛି ପାଟ ପାଲିଙ୍କିରେ ବସେଇ ତାର ଶ୍ୱଶୁରାଳୟକୁ, ସେତେବେଳେ ଦୈବବାଣୀ ହେଇଛି, ଶୁଣ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇଯାଉଛୁ ବସୁଦେବପୁରେ, ତୋର ଅଳିଅଳ ଭଉଣୀ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ନା, କେବେ ହେଲେ ତା ସମ୍ଭବରେ ପରିଣତ ହେବାକୁ ଦେବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ। ସେଥିପାଇଁ ନିକ୍ଷେପ କରିଛି ମୁହିଁ ଦେବକୀ ଏବଂ ବସୁଦେବଙ୍କ ଅନ୍ଧକାର କାରାଗୃହ ମଧ୍ୟେ। ସେଇ ଅନ୍ଧକାର କାରାଗୃହ ମଧ୍ୟେ ହେବ ଦେବକୀଙ୍କର ସେଇ ଅଷ୍ଟଗୋଟି ସନ୍ତାନର ପ୍ରସବର ସମ୍ବାଦ ପାଇବି ମୁହିଁ। ତାପରେ କଚାଡ଼ି ମାରିବି ସେଇ ଦର୍ପଣ ଶିଲାରେ, ନିଷ୍କଣ୍ଟକ ହୋଇଯିବ ଭବିଷ୍ୟତ ମୋର। ମୁଁ ଦୀର୍ଘ 9 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରିଛି। ମଝିରେ 3 ବର୍ଷ ଅନ୍ୟ କଳାକାରକୁ ସୁଯୋଗ ମିଳିଥିଲା, ତାପରେ ପୁଣି 2 ବର୍ଷ କରୋନା ପାଇଁ ବନ୍ଦ ହୋଇଯାଇଥିଲା। ଏ ବର୍ଷ ଯେହେତୁ ପୁଣି ଥରେ ମୁଁ ସୁଯୋଗ ପାଇଛି, ମୁଁ ନିଶ୍ଚୟ ଦର୍ଶକମାନଙ୍କୁ ଖୁସି କରିବି, ଏ ହେଉଛି ମୋର ପୂର୍ଣ୍ଣ ବିଶ୍ୱାସ।
ମୁଇଁ ଦେବକୀ ଭୂମିକାରେ ପାଇଛେଁ। ଚୟନ ପ୍ରକ୍ରିୟା ଥିଲା, ସେଇଥିରେ ସିଲେକ୍ସନ୍ ହେଇକରି ଆସିଛେଁ। ଆଉ ପହଲା ଥର ହେଇକରି ଧନୁଯାତ୍ରାରେ ମୁଇଁ ବି ଅଭିନୟ କର୍ମି ଆଉ ବହୁତ ଖୁସି ଲାଗୁଛେ, ଯେହେତୁ ହୀରକ ଜୟନ୍ତୀ ଅବସରରେ ଆମେ ଅଭିନୟ କରିବା ସୁଯୋଗଟେ ପାଇଛୁ। ଆଉ ସେଥିର୍ଲାଗି ଗୁରୁମାନେ ଅଛନ୍, ସବୁ ଯାହା ଶିଖଉଛନ୍ ସେଟାକେ ଶିଖିକରି ଭଲ୍ କରି ଦେଖେଇ ପାରମୁ ଆଉ ଦର୍ଶକମାନଙ୍କର ମନକେ ଘିନି ପାରମୁ ବୋଲିକରି ଆଶା ଓ ବିଶ୍ୱାସ। ଡାଇଲଗ୍ ପ୍ରତି ଯେହେତୁ ବେଶୀ ଡାଇଲଗ୍ ତ ନାଇଁନ, କିନ୍ତୁ ବହୁତ କମ୍ ଅଛି। ଆଉ ଡାଇଲଗ୍ ତ ସମସ୍ତେ କହୁଛନ୍, କିନ୍ତୁ ନିଜର ଅଭିନୟ, ନିଜର ମାନେ ଅଙ୍ଗଭଙ୍ଗୀ ସେ ସବୁ ଦେଖେଇକରି ଲୋକଙ୍କର ମାନେ ମନକେ ଘିନି ନେମ।
କଳାକାରମାନଙ୍କର ଯେଉଁ ଉତ୍ସାହ, ଯେଉଁ ଇଚ୍ଛା, ପ୍ରବଳ ଇଚ୍ଛା ନାଟକରେ ରୂପାନ୍ତରିତ କରିବା ପାଇଁ ଧନୁଯାତ୍ରାକୁ, ଏଥିରୁ ପ୍ରମାଣିତ ହେଉଛି, ଜଣାଯାଉଛି ଏବଂ ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ସମସ୍ତ କଳାକାର ବଢ଼ିଆ କରିବେ ଏବଂ ଲୋକମାନଙ୍କ ମନରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଛାପ ଛାଡ଼ି ଦେଇଯିବେ। ଆଜି ପ୍ରଥମ ଦିନର ଯେଉଁ ଉଗ୍ରସେନଙ୍କର ଗାଦିଚ୍ୟୁତ, ଦେବକୀ ବସୁଦେବ ବିବାହ ଆଉ କଂସଙ୍କର ସିଂହାସନ ଆରୋହଣ, ଏଇ ଦୃଶ୍ୟ ଆଜି ଯାଉଛି ଏବଂ କଳାକାରମାନଙ୍କର ନୂତନ ନୂତନ ଅଙ୍ଗଭଙ୍ଗୀ, ନୂତନ ସଂଳାପ, ନୂତନ ଅସ୍ତ୍ରଶସ୍ତ୍ର ଚାଳନା ଏବଂ ବିଭିନ୍ନ ବିଷୟବସ୍ତୁକୁ ଆମେ ରୂପାନ୍ତରିତ କରିବାକୁ ଚେଷ୍ଟା କରୁଛୁ ନାଟକ ମାଧ୍ୟମରେ। ଏବଂ ଏହି ଲୋକନାଟକରେ ଆପଣ ଜାଣନ୍ତି ଯେ ଏହାର କୌଣସି ଲିପିବଦ୍ଧ ପାଣ୍ଡୁଲିପି ନାହିଁ। ତେଣୁ ଆମେ ବିଭିନ୍ନ ବିଷୟବସ୍ତୁକୁ କେବଳ ବିଭିନ୍ନ ଡାଇଲଗ୍ ମାଧ୍ୟମରେ, ସଂଳାପ ମାଧ୍ୟମରେ ପରିବେଷଣ କରିଥାଉଁ ଏବଂ ଯେଉଁଠି ଲିଙ୍କ ଆମକୁ ଛାଡ଼ିଲା ଭଳିଆ ଲାଗେ, ଆମେ ଡାଇଲଗ୍ ସେମାନଙ୍କୁ ବା ପାଣ୍ଡୁରି ଦେଉ। ଗୋଟିଏ କଥା ଯେ ସେମାନଙ୍କର କଥା ସ୍ପଷ୍ଟ ଭାବରେ ସମସ୍ତ ଦର୍ଶକଙ୍କ କାନରେ ବାଜିବା କଥା, ସେମାନଙ୍କର ଅଭିନୟ ଶୈଳୀ ଲୋକମାନଙ୍କ ଆଖିରେ ଦିଶିବା କଥା ଏବଂ ସେମାନଙ୍କର ଅଙ୍ଗଭଙ୍ଗୀ ମଧ୍ୟ ଲୋକମାନଙ୍କ ମଧ୍ୟରେ ଆଦୃତ ହେବାର କଥା।
ଡିସେମ୍ବର 27 ତାରିଖରୁ ଆମର 75ତମ ବର୍ଷ ହୀରକ ଜୟନ୍ତୀ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେଉଛି ଏବଂ ସେଥିପାଇଁ ଆଜିଠାରୁ ବାଗ୍ଦେବୀ ସରସ୍ୱତୀ ଏବଂ ମା ସମଲେଇଙ୍କର ପୂଜାର୍ଚ୍ଚନା କରିକରି ଆଜି ଅଭ୍ୟାସ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି କଳାକାରମାନେ। ଏବଂ ଆମର ଧନୁଯାତ୍ରାର ବୈଶିଷ୍ଟ୍ୟ ହେଉଛି ଯେ ଏଇଟା ଗୋଟେ ସ୍କ୍ରିପ୍ଟଲେସ୍ ଯାତ୍ରା ଏବଂ ଏଇଥିରେ ଯେଉଁ ନାଟ୍ୟାଭିନୟ ବିନା ସ୍କ୍ରିପ୍ଟରେ ଏବଂ ବିନା ପ୍ରମ୍ପଟିଂରେ ହୁଏ। ତେଣୁ ପ୍ରତ୍ୟେକ କଳାକାରମାନେ ତାଙ୍କର ମଧ୍ୟରେ ଯଦି ଆଗରୁ ସମନ୍ୱୟ ରକ୍ଷା କରିବା ପାଇଁ ସେମାନଙ୍କର ଅଭ୍ୟାସ ହେଇନଥିବ, ସେମାନେ ବିଭିନ୍ନ ଏପିସୋଡ଼ରେ କ'ଣ କ'ଣ କହିବେ, ନିଜେ ତାଙ୍କର ଯେହେତୁ ନିଜେ ତାଙ୍କର ଡାୟଲଗ୍ ପ୍ରସ୍ତୁତ କରିବାର ଅଛି ଏବଂ ନିଜକୁ ଅଭିନୟ କରିବାର ଅଛି, ତେଣୁ ସେମାନେ ଆଜିଠାରୁ ଏହି ଅଭ୍ୟାସ କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ଏଇଟା ଆମର ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଏ ଅଭ୍ୟାସ କାର୍ଯ୍ୟକ୍ରମ ଚାଲିବ। ଏବଂ ସବୁ ଆମେ ଦେଖୁଛୁ ଯେ ଏଥର ଯେହେତୁ କଳାକାର ଚୟନରେ ନୂତନ କଳାକାରମାନେ ବହୁତ ଉତ୍ସାହର ସହିତ ସେମାନେ ଅଂଶଗ୍ରହଣ କରିଛନ୍ତି ବିଭିନ୍ନ ଭୂମିକାରେ, ତେଣୁ ସେମାନେ ଅଧିକ ଉତ୍ସାହର ସହିତ ନାଟ୍ୟାଭିନୟ କରିବେ ଏବଂ ନାଟ୍ୟ ଦିଗକୁ ଅଧିକ ସରସ, ସୁନ୍ଦର ଏବଂ ଆକର୍ଷକ କରିବା ପାଇଁ ସେମାନେ ପ୍ରଚେଷ୍ଟା କରିବେ, ତାହା ଆଜିଠାରୁ ଅନୁମାନ କରାଯାଉଛି। ଏବଂ ଆମେ ଆଶା କରୁଛୁ ଯେ ଏଥର ଧନୁଯାତ୍ରା ଅନ୍ୟ ବର୍ଷ ଅପେକ୍ଷା ଅଧିକ ଆକର୍ଷକ, ଉତ୍କୃଷ୍ଟକ, ବ୍ୟାପକ ହେବ ଏବଂ ସମସ୍ତଙ୍କ ମନୋରଞ୍ଜନ କରିବାରେ ସଫଳ ହେବ।
ମା ସରସ୍ୱତୀଙ୍କ ପାଖରେ ଆମେ ପୂଜା ଅର୍ଚ୍ଚନା କରି ଆମର ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିବା ବିଭିନ୍ନ କଳାକାର ଆସିଛନ୍ତି। ବିଶେଷ କରି ଆମର କଂସ ଏବଂ ସମସ୍ତ କଳାକାର ଆଜି ଏଇଠି ଅଭିନୟ ଆରମ୍ଭ କରିଛନ୍ତି। ରିହର୍ସାଲ ଚାଲିବ ଏବଂ ଏଇ ରିହର୍ସାଲରେ ସେମାନେ ପ୍ରାକ୍ଟିସ୍ କରିବେ ସମସ୍ତେ ଏବଂ ସମସ୍ତ କଳାକାର ଏବଂ ସମସ୍ତ କମିଟି, ସମସ୍ତ ବରଗଡ଼ବାସୀ ୟାକୁ ଚାହିଁ ରଖିଛନ୍ତି କି ଆମେ 75ତମ ଯେଉଁ ଧନୁଯାତ୍ରା ହେବା ପାଇଁ ଯାଉଛି, ତାକୁ ସରସ, ସୁନ୍ଦର ଏବଂ ବହୁତ ଉତ୍ସବ ମୁଖରେ ପାଳନ କରିବା ପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି ସବୁ। ଆଜିଠୁ ଆମର ଆଖଡ଼ା କୁହନ୍ତୁ ବା ରିହର୍ସାଲ କୁହନ୍ତୁ ଆରମ୍ଭ ହେଇଛି। ଆମର ନିର୍ଦ୍ଦେଶନା ଦେଉଛନ୍ତି, ନିର୍ଦ୍ଦେଶକ ଅଛନ୍ତି, କଳାକାର ଅଛନ୍ତି ଏବଂ ସମସ୍ତ ବରଗଡ଼ବାସୀର ସହଯୋଗରେ ସମସ୍ତ ଆମର କମିଟି ମେମ୍ବର ଏବଂ ଆମର ପ୍ରେସିଡେଣ୍ଟ, କଲେକ୍ଟର ମ୍ୟାଡ଼ାମ ଏବଂ ଏସ୍ପି, ଭାଇସ୍ ପ୍ରେସିଡେଣ୍ଟଙ୍କ ଦିଗ୍ଦର୍ଶନରେ ଏଇଟା ଆମର ଏ ପ୍ରୟାସ ଜାରି ରହିଛି।